ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ଜଗତର ବନ୍ଧୁ ଦୀନବନ୍ଧୁ ଜଗନ୍ନାଥ, ଜଗତର କର୍ତ୍ତା ସେ ଚକାନୟନ। ତାଙ୍କ ସୃଷ୍ଟିରେ କେତେବେଳେ କି ପ୍ରକାର ଝଡ଼ ଉଠୁଛି, ସେ କଥା ତାଙ୍କୁ ହିଁ ଜଣା। ଯେମିତି ବାଲ୍ମୀକି କୃତ ରାମାୟଣ, ସେ ରାମାୟଣରେ ବର୍ଣ୍ଣିତ ହେଇଛି ଯେ ସତୀ ଶିରୋମଣି ରମଣୀ ମଣି ସୀତାଙ୍କୁ ପଞ୍ଚବଟୀରୁ ରାବଣ ଅପହରଣ କରି ପୁଷ୍ପକ ବିମାନରେ ବସାଇ ନିଜ ରାଜ୍ୟ ଲଙ୍କାକୁ ନେଇଯାଇଥିଲେ। ବହୁ ଘଣ୍ଟା ଚକଟା ପରେ ନିଆଗଲା ନିଷ୍ପତ୍ତି ଯେ ସୁଗ୍ରୀବଙ୍କ ସେନାମାନେ ସୀତାଙ୍କୁ ଖୋଜିଯିବେ। ଦକ୍ଷିଣକୁ ଯେଉଁମାନେ ଯିବେ, ତାଙ୍କ ମଧ୍ୟରେ ଥିଲେ ଜାମ୍ବବାନ, ହନୁମାନ, ଅଙ୍ଗଦ, ନଳ, ନୀଳ ଓ ଅନ୍ୟାନ୍ୟ ବହୁ ଯୋଦ୍ଧା। ଏମାନେ ସମସ୍ତେ ସମୁଦ୍ର କୂଳରେ ଉପସ୍ଥିତ ହେଲେ। ଆଖି ପାଉନି, ସୁଦୀର୍ଘ ସମୁଦ୍ର ଜଳରାଶି, କିଏ ଯିବ? ଏମାନଙ୍କର ସେନାପତି ହେଉଛନ୍ତି ଅଙ୍ଗଦ, ବାଳିପୁତ୍ର ଅଙ୍ଗଦ ମହାବଳୀ। ସେ କହିଲେ, ମୁଁ ଯିବି, କାରଣ କେହି ତ ସାହସ ବାନ୍ଧି ଉଠି ପାରୁନାହାନ୍ତି, ବସୁନାହାନ୍ତି, କହୁନାହାନ୍ତି। କ'ଣ କରିବି? ଗଲେ ମଲି, ନଗଲେ ମଲି। ଯଦି ନ ଯିବି, ମୋ ବାପାଙ୍କୁ ଛଳନା କରି ହତ୍ୟା କରିଥିବା ମୋର କାକା ସୁଗ୍ରୀବ ମୋତେ ବି ହତ୍ୟା କରିବେ। ଯଦି ଯିବି, ମୁଁ ତ ଏତେ ଦୂର ଯାଇପାରିବିନି, ସମୁଦ୍ର ମଧ୍ୟରେ ପଡ଼ିଯିବି, ମରିଯିବି। କ'ଣ କରିବି? ଏଇ ଚିନ୍ତାରେ ଥିଲାବେଳେ ଜାମ୍ବବାନ କହିଲେ, ତୁମେ ସେନାପତି, ତୁମେ ସୈନ୍ୟ ପରିଚାଳନା କରିବ, ତୁମେ ଗଲେ କେମିତି ହେବ? ତାହେଲେ କାକା କିଏ ଯିବେ? ଏକଦମ ରୁଗ୍ଣ, ଅସହାୟ, ନିସ୍ତେଜ ମାଙ୍କଡ଼ଟିଏ ଭଳି ବସିଥିଲେ ହନୁମାନ। ଜାମ୍ବବାନ କହିଲେ, ମାରୁତି, ଏ ସମୁଦ୍ର ଆରପାରିକୁ ଯିବ କିଏ? କିଛି ନ ଜାଣିଲା ଭଳି ଖାଲି ବଲ ବଲ ଚାହିଁଲେ। ପାବନି, ତୁମେ ଆଞ୍ଜନେୟ, ମୋ ମା ଅଞ୍ଜନା ଦେବକନ୍ୟା, ତୁମ ବାପା ମରୁତ ପବନ। 49 ଖଣ୍ଡ ପବନ ବହିଲେ ପୃଥିବୀ ନାରଖାର ହେଇଯାଏ, ତିନି ଲୋକରେ ଆତଙ୍କ ସୃଷ୍ଟି ହୁଏ। ତୁମେ ଅସାଧ୍ୟ ସାଧନ କରିପାରିବ। ଶୈଶବରେ ତୁମେ ଲାଲ ସୂର୍ଯ୍ୟଙ୍କୁ ଗିଳିବାର ପ୍ରୟାସ କରିଥିଲ, ସେତେବେଳେ ତୁମକୁ ଇନ୍ଦ୍ର ବଜ୍ର ପ୍ରହାର କରିଥିଲେ ଏବଂ ପବନ ଦେବ ଗତି ବନ୍ଦ କରିଦେଲେ। ତିନି ଲୋକରେ ହାହାକାର ପଡ଼ିଗଲା। ସବୁ ଦେବତା ଆସି ପବନଙ୍କୁ ସ୍ତୁତି କଲେ। ପବନ ଖୁସି ହେଲେ, ତୁମେ ସଂଜ୍ଞା ଫେରି ପାଇଲ। ଏବଂ ସେତିକି ବେଳେ ସବୁ ଦେବତା ଇନ୍ଦ୍ରଙ୍କୁ ଧିକ୍କାର କଲେ। ଇନ୍ଦ୍ର ତୁମ ଦେହରେ ହାତ ମାରି କହିଦେଲେ, ମୋ ବଜ୍ର ଭଳି ତୁମ ଶରୀର ବଜ୍ର ହେଇଯିବ, କୌଣସି ବି ବାଣ ତୁମ ଦେହକୁ ଆଘାତ କରିପାରିବନି। ଆଉ ପବନ କହିଲେ, ତୁମେ ମୋ ଭଳି ଗତି କରିପାରିବ ଏବଂ ମୁଁ ଯେମିତି ଧୀର, ଶାନ୍ତ ଏବଂ ଭୟଙ୍କର ହେଇପାରୁଛି, ତୁମେ ଇଚ୍ଛା ଅନୁସାରେ ତୁମର ଶରୀର ବଢ଼େଇ ପାରିବ, କମେଇ ପାରିବ, ତୁମେ ମଶା ହେଇପାରିବ, ହିମାଳୟ ହେଇପାରିବ। ଏଇଭଳି ସବୁ ଦେବତାଙ୍କର କଲ୍ୟାଣ ତୁମଠେଇ ଅଛି। ତୁମେ ତୁମ ମାଆଙ୍କୁ ବାପାଙ୍କୁ ଚିନ୍ତା କର ନା, ମା ଅଞ୍ଜନାକୁ ସ୍ମରଣ କର, ପିତା ପବନ ଦେବଙ୍କୁ ସ୍ମରଣ କର, ଦେଖ କ'ଣ ହେଉଛି। ଜାମ୍ବବାନଙ୍କ ପରାମର୍ଶ ମାନି ହନୁମାନ ସେୟା ହିଁ କରିଥିଲେ ଏବଂ ସେ ନିଜକୁ ବି ଭରସା କରିପାରିଲେନି, ବିଶ୍ୱାସ କରିପାରିଲେନି। ଏତି ବିରାଟ ତାଙ୍କ ରୂପ ହେଇଗଲା, ମୁଣ୍ଡ ବାଜିଲା ମହାଶୂନ୍ୟରେ, ଆକାଶରେ, ଏବଂ ସିଏ ଯେଉଁ ଜାଗାରେ ଠିଆ ହେଲେ ସେ ଜାଗା ଦବିବାକୁ ଲାଗିଲା, ପାତାଳକୁ ଚାଲିଲା ଭଳି। ତାପରେ ବାହୁ ଗୁଡ଼ିକ ବଡ଼ ବଡ଼ ଶାଳ ଗଛର ମୂଳ ଭଳି ମୋଟା ହେଇଗଲା, ଛାତି ଚଉଡ଼ା ହେଇଗଲା। ସେ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ଏଡ଼େ ବଡ଼? ତାଙ୍କର ସାହସ ଆସିଲା। ସେ ପୁଣି ଚାହିଁଲେ, ବାପା, ମୁଁ କ୍ଷୁଦ୍ର ହେବି। ସେ କ୍ଷୁଦ୍ର ହେଇଗଲେ। ଏଥର କୁହ, ତୁମେ ଏ ସାଗର ଲଙ୍ଘନ କରିପାରିବ କି ନାହିଁ? ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। ଶ୍ରୀରାମଙ୍କ ନାମ ଉଚ୍ଚାରଣ କରି ମୁଁ ଅସାଧ୍ୟ ସାଧନ କରିବି। ଏବଂ ଏଇ ବାହାରିଲି, ଓଁ ଶ୍ରୀରାମ କହିଲେ, ଉଡ଼ିଗଲେ, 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 ଯାଇ ପହଞ୍ଚିଗଲେ ସାତ ସମୁଦ୍ର ପାରି ହୋଇ ଶ୍ରୀଲଙ୍କା ସୀମାରେ। ସେଠି ଏକ ପାହାଡ଼ ଉପରେ ବସି ସେ ନିରୀକ୍ଷଣ କଲେ ଲଙ୍କାକୁ। ସେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଲେ ଯେ ଏଠି କ'ଣ ମା ଜାନକୀ ଥିବେ? ଏଠି ତ ସମସ୍ତ ଲୋକ ବଡ଼ ଭୟଙ୍କର ଦିଶୁଛନ୍ତି। ଏମାନେ ସମସ୍ତେ ଅସୁର। ଏମାନେ କ'ଣ ମୋ ଜାନକୀ ମାଆଙ୍କୁ ରଖିଥିବେ? ଖାଇ ଦେଇଥିବେ। ତଥାପି ଦେଖେ। ଅତି କ୍ଷୁଦ୍ର ରୂପ ଧାରଣ କଲେ, ମଶାଠୁ ବି କ୍ଷୁଦ୍ର ପୋତ ଭଳି ରୂପ ଧାରଣ କଲେ, ସେ ଗତି କଲେ। କିନ୍ତୁ ଲଙ୍କାର ରକ୍ଷକାରିଣୀ ଲଙ୍କିନୀର ଦୃଷ୍ଟିରେ ସେ ପଡ଼ିଗଲେ। ଲଙ୍କିନୀ ଚିତ୍କାର କଲେ, ଏ ଚୋର, ତୁ କିଏ ରେ, ମୋ ଲଙ୍କାରେ ପ୍ରବେଶ କଲୁ? ହନୁମାନ ଚିନ୍ତା କଲେ, ଧରା ପଡ଼ିଗଲେ। ତେଣୁ ସେ ଅଦୃଶ୍ୟ ହେଇଗଲେ। ଲଙ୍କିନୀ ଗୋଡ଼େଇଲେ, ସେ ଅଦୃଶ୍ୟ ହେଇଗଲେ, ହଜିଗଲେ। ହନୁମାନ ହଜିଗଲେ, ହନୁମାନ ହଜିଗଲେ ବୋଲି ଚିତ୍କାର କଲା ଲଙ୍କିନୀ। କିନ୍ତୁ ତା କଥା କେହି ଶୁଣୁନଥିଲେ। ହନୁମାନ ଏ ଶବ୍ଦ, ମାଙ୍କଡ଼ ଏ ଶବ୍ଦ ଲଙ୍କାରେ ତ କେବେ ଶୁଭାଯାଏନି। ତାପରେ ଲଙ୍କିନୀ ଗୋଡ଼ଉଥିଲେ କେବଳ ଛାଇଟାକୁ, କିନ୍ତୁ ସେ କ୍ଷୁଦ୍ର ରୂପକୁ ଦେଖିପାରୁନଥିଲେ। ହନୁମାନ ଲଙ୍କିନୀକି ଭୁଲେଇ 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 ଏମିତି ଏକ ଜାଗାକୁ ନେଇଗଲେ, ଯାହାର ଆଖପାଖରେ ବହୁ ଦୂର ପର୍ଯ୍ୟନ୍ତ କୌଣସି ଅସୁର ନଥିଲେ। ଲଙ୍କିନୀ ସେଇଠି ଦେଖିଲା ହନୁମାନଙ୍କର କ୍ଷୁଦ୍ର ରୂପ ମାଙ୍କଡ଼। ତାପରେ ହନୁମାନ ବିଶାଳ ରୂପ ଧାରଣ କଲେ, ତା ମୁଣ୍ଡରେ ଏକ ବଜ୍ର ବିଦ୍ଧା ଦେଲେ, ତା ପାଟିରୁ ରକ୍ତସ୍ରାବ ହେଲା, ସେ ମୁହଁ ମାଡ଼ି ପଡ଼ିଗଲା। ତାର ସ୍ମରଣ ହେଲା ଅତୀତରେ ଯେବେ ବ୍ରହ୍ମବରରେ ବଳିୟାନ ହୋଇ ଲଙ୍କେଶ ଫେରି ଆସିଥିଲା ଏବଂ ମୋତେ ପ୍ରଣାମ କରିଥିଲା, କହିଥିଲା, ମା, ଏ ଲଙ୍କା ତୋର, ରକ୍ଷା କର। ସେତିକି ବେଳେ ବ୍ରହ୍ମଦେବ ତା ସାଥିରେ ଆସି କହିଥିଲେ, ମା ଲଙ୍କିନୀ, ଯେଉଁଦିନ କୌଣସି ଏକ ମାଙ୍କଡ଼ ତୋତେ ବିଧା ମାରିବ, ତୋ ପାଟିରୁ ରକ୍ତସ୍ରାବ ହେବ, ସେଦିନ ଜାଣେ ଲଙ୍କା ପାଇଁ ବିନାଶର ଆରମ୍ଭ ହେଲା। ଲଙ୍କାର ଶ୍ରୀ ତୁଟିଯିବ, ରାବଣର 20 ହାତ ଖଣ୍ଡ ଖଣ୍ଡ ହୋଇ ଖସି ପଡ଼ିବ, ସେ ମରିଯିବ, ଲଙ୍କା ଧ୍ୱଂସ ହେଇଯିବ। ହନୁମାନଙ୍କୁ ଦେଖି ସେ ପ୍ରଣାମ କଲେ, କହିଲେ, ହେ ରାମଦୂତ, ତୁମର ଇଚ୍ଛା ପୂରଣ ହଉ, ତୁମେ ଅବଶ୍ୟ ସୀତାଙ୍କୁ ପାଇପାରିବ। ସିଏ ଏଇ ଲଙ୍କାରେ ଅଛନ୍ତି। ଏଇ ଲଙ୍କାରେ ଜଣେ ସାଧୁ ଲୋକ ଅଛନ୍ତି, ସେ ହେଲେ ବିଭୀଷଣ। ତାଙ୍କର ସାହାଯ୍ୟ ନିଅ, ସିଏ ତୁମକୁ ସୀତାଙ୍କ ସନ୍ଦେଶ ଦେବେ। ତାପରେ ସେଇ ଦିନଠୁ ଲଙ୍କିନୀଙ୍କର ଶ୍ରୀ ବି ମଳିନ ହେଇଗଲା। ଯେଉଁ ତେଜିଆନ ମୁହଁ ଥିଲା ତାହା ରହିଲାନି। ଏଣେ ହନୁମାନ ଖୋଜୁଥାନ୍ତି ସୀତାଙ୍କୁ। ସିଏ ତ ପ୍ରଥମେ ହଜିଗଲେ ଲଙ୍କିନୀ ପାଖରେ। ହେ ୟା ପୂର୍ବରୁ ହଜିଥିଲେ ସେ ଆଉ ଥରେ ସେଇ ଯାତ୍ରା ସମୟରେ ସେ ଗଲାବେଳେ ଶୁଣିଲେ ହାହାକାର ଶବ୍ଦ। କାରଣ ସେ ହାହାକାର ଶବ୍ଦ ଯିଏ କରୁଥିଲା ସେ ଥିଲା ସୁରସା, ସେ ଥିଲା ଅନ୍ୟ ଏକ ଅସୁରୁଣୀ, ଯାହାକୁ କି ରାବଣ ଜଳ ପଥରେ ନିଯୁକ୍ତି କରିଥିଲା ଏବଂ ଆଦେଶ ଦେଇଥିଲା, ଏ ସମସ୍ତ ଜଳଚର ଜୀବ, ଆକାଶଚର ଜୀବ ଓ ଭୂଚର ଜୀବ ତୋର ଆହାର, କିନ୍ତୁ ତୁ ଜଳରେ ରହିଲେ ସେ ଜଳଚର ଜୀବଙ୍କୁ ଯଦି ନଷ୍ଟ କରିଦେବୁ, ତାହେଲେ ସେମାନେ ହିଁ ତୋତେ ନଷ୍ଟ କରିବା ଚେଷ୍ଟା କରିବେ। ତେଣୁ ଯାହାର ଛାଇ ପଡ଼ୁଥିଲା ଜଳରେ, ସେ କାୟା ବିସ୍ତାର କରି ତାକୁ ଧରି ନେଇ ଖାଉଥିଲା। ହନୁମାନ ଉଡ଼ି ଯାଉଥିଲେ, ତାଙ୍କ ଛାଇ ପଡ଼ିଲା, ସେ ଉଠି ଆସିଲା, କହିଲା, ତୁ ମୋ ଆହାର ଆସିଗଲୁ, ମୁଁ ତୋତେ ଖାଇବି। ହନୁମାନ ଜଡ଼ ହସ୍ତରେ କହିଲେ, ମା, ମୋତେ ମୋ ଯାତ୍ରାରେ ସହାୟ ହୁଅ, ମୁଁ ରାମଙ୍କର ଦୂତ, ସୀତାଙ୍କୁ ଠାବ କରି ଯାଉଛି, ଫେରିଲା ବେଳେ ଅବଶ୍ୟ ତୁମର ଆହାର ହେବି। କିନ୍ତୁ ଅସୁରୁଣୀ ସୁରସା ମନା କଲା, ନା ନା ନା। ତେଣୁ ସେ କାୟା ବିସ୍ତାର କଲା, ମୁଖ ବିସ୍ତାର କଲା, ଏତି ବିରାଟ ପାଟି ଯେ ହନୁମାନ ଡରିଗଲେ।
କହିଲେ, ମୋତେ ହନୁମାନ କହିଛନ୍ତି ମୁଁ ବଡ଼, ଇଏ ବଡ଼ ହବ। ତେଣୁ ସିଏ ବି କାୟ ବିସ୍ତାର କଲେ। ସୁରସା ଏମିତି ତା ପାଟି ଏତେ ବଡ଼ କରିଦେଲା ଯେ ଯେମିତି 32 ଯୋଜନ ପର୍ଯ୍ୟନ୍ତ। ହନୁମାନ ପୁଣି କ୍ଷୁଦ୍ର ହେଇଗଲେ, ତା ଗର୍ଭରେ ପଶିଗଲେ, ତା ଜଠରରେ ବୁଲି ଆସିଲେ। ଏତିକି ବେଳେ ସୁରସା ଏକ ଶାନ୍ତି ପାଇଲା। ମୁଁ କ'ଣ ମା ହେଇଗଲି? ମୋ ଗର୍ଭରେ କ'ଣ ସନ୍ତାନ ଅଛି? ଆହା ଆହା ଆହା, କି ସ୍ପର୍ଶ, କି ମଧୁର ସ୍ପର୍ଶ, କି ଆନନ୍ଦ ପୁଲକ! ସେ ପାଟି ବନ୍ଦ କରିଦେଇଛି, ସୁନ୍ଦରୀ ନାରୀଟି ହେଇଯାଇଛି, ଅନୁଭବ କରୁଛି ମୋ ଗର୍ଭରେ ସନ୍ତାନ। ପେଟକୁ ଆଉଁସି ପକେଇଲା, ଆହା ଆହା। ତାପରେ ପୁଣି ପାଟି ମେଲା କଲା, ହନୁମାନ ପଳେଇ ଆସିଲେ। ସିଏ ପୁଣି ସୁନ୍ଦରୀ ନାରୀ ହେଇଗଲା। ହନୁମାନ କହିଲେ, ମା, ଏବେ ଯିବି। ପୁତ୍ର, ତୁ ମୋ ଗର୍ଭରୁ ଆସିଲୁ ମାନେ ମୋର ସମସ୍ତ ବଳ ତୋ ଠେଇଁ ଅଛି। ତୁ ଅବଶ୍ୟ ବିଜୟ ଲାଭ କରିବୁ, ତୁ ଜାନକୀକୁ ନିଶ୍ଚୟ ଭେଟିବୁ, ତାକୁ ଉଦ୍ଧାର କରିବାର ସମସ୍ତ ପନ୍ଥା ନିର୍ଣ୍ଣୟ କରିବୁ। ଯା, ତୋର ଜୟ ହେଉ। କିନ୍ତୁ ତୋର ଅନୁଭୂତି କ'ଣ କହ ଟିକେ। ମୁଁ ହଜି ଯାଇଥିଲି ମା, ତୋ ପେଟ ଭିତରେ ହଜି ଯାଇଥିଲି। କୂଳ କିନାର ପାଇଲିନି, ବାଟ କୋଉଟା ପାଇଲିନି, କେଉଁଠି ରହିବି, କେମିତି ଯିବି? ଶ୍ରୀରାମ ଶ୍ରୀରାମ ଉଚ୍ଚାରଣ କଲାବେଳେ ତୁ ଆଁ କଲୁ, ମୁଁ ପୁଣି ବାହାରି ଆଇଲି। ଏବେ ଯାତ୍ରା କରିବି। ହଁ ବତ୍ସ, ତୋର ବିଜୟ ହଉ, ତୋର ବିଜୟ ହଉ, ତୋର ବିଜୟ ହେଉ। ଯା ଯା ପୁତ୍ର, ଯା।